ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ତ କ'ଣ ବନାଉଛି। ତ ଦେଖନ୍ତୁ, ମୁଁ ଏଠି ମ୍ୟାଗି ବନାଉଛି, ତ ନୁଡ଼ଲ୍ସ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ତେଲ ଗରମ ହେଇସାରିଲା ପରେ ଜିରା ଟିକେ ପକାଇ ନେଇଛି। ତାପରେ ପିଆଜକୁ ଭାଜି ନେବା। ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମ୍ୟାଗି ତ ସମସ୍ତେ ବନାଉଛନ୍ତି, ମୁଁ ବି ବାସ୍ ଜଷ୍ଟ ଏମିତି ସିମ୍ପଲ୍ ତରିକାରେ ବନାଉଛି। ଆଉ ସକାଳ ମ୍ୟାଗି ତ କାହାକୁ ପସନ୍ଦ ନୁହଁ କହିଲେ? ମ୍ୟାଗି ତ ସମସ୍ତଙ୍କୁ ପସନ୍ଦ। ଆପଣ ଦିନ ବେଳେ ବି ଖାଇପାରିବେ, ଖରାବେଳେ ବି ଖାଇପାରିବେ, ଇଭିନିଂ ଟାଇମ୍ରେ ବି ଖାଇପାରିବେ। ତ ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ। ତ ଦେଖନ୍ତୁ, ଆଉ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସ୍କିପ୍ ଜମାରୁ ବି କରିବେନି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ସିମ୍ପଲ୍ ତରିକାରେ ବନାଉଛି ଆଉ ସମସ୍ତେ ଏମିତି ହିଁ ବନାଉଥିବେ, ଜାଣିନି କେମିତି ବନାନ୍ତି। ଆପଣ ଚାହିଁଲେ ଆହୁରି ବି ସିମ୍ପଲ୍ ବନେଇ ପାରିବେ, କିଛି ନ ପକାଇ ବି ବନେଇ ପାରିବେ ପିଲାମାନଙ୍କ ପାଇଁ ଯଦି ବନାଉଛନ୍ତି। ତ ଏଠି ଝିଅ ହିଁ ଖାଇବ, ତଥାପି ମଧ୍ୟ ମୁଁ ଟିକେ ମାନେ ସ୍ପାଇସି ବନଉନି, ଅଳ୍ପ ଟିକେ ମାନେ ଲଙ୍କା ପାଉଡ଼ର ପକାଇ ନେଇଛି। ଟମାଟୋ ପିଆଜ ଭାଜି ହେଇସାରିଲା ପରେ ହଳଦୀ, ଲଙ୍କା, ତା ସହିତ ଲୁଣ ବି ପକାଇ ନେଇଛି। କାହିଁକିନା ଲୁଣ ଯଦି ପକାଇ ନେବେ ନା, ଟମାଟୋଟା ମାନେ ଭଲ ଭାବରେ ଭାଜି ହେଇଯିବ, ମାନେ ସଫ୍ଟ ହେଇଯିବ। ତ ନ୍ୟୁ ଇୟର୍ରେ ତ ସମସ୍ତେ ନ୍ୟୁ ଇୟର୍ରେ ନ୍ୟୁ ନ୍ୟୁ ବ୍ଲଗ୍ ଛାଡ଼ୁଛନ୍ତି। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ୱାଚିଂ କରନ୍ତୁ, ଭଲ ଲାଗିବ ଗୋଟେ। ତ ଦେଖନ୍ତୁ, ଏବେ ପାଣି ମୁଁ ଦେଇ ନେଇଛି, ତା ସହିତ ଏବେ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଏଇଠି ମୁଁ ତିନିଟା ମ୍ୟାଗି ବନେଇବି। ଆଉ ମ୍ୟାଗିକୁ ଏବେ ମୁଁ ଛୋଟ ଛୋଟ କରି ଭାଙ୍ଗି ନେଉଛି। ତାପରେ ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି, ସେଥିରେ ଏବେ ମ୍ୟାଗି ପକାଇ ନେବା। ଆଉ ଝିଅ ସ୍କୁଲ ଯିବ, ହବି ବି ଡ୍ୟୁଟି ପଳେଇଲେଣି। ଆଉ ତାକୁ ନେଇକି ମୁଁ ସ୍କୁଲ ଟିଉସନ୍ ମାନେ ସରି ସ୍କୁଲରେ ବି ଛାଡ଼ିବାର ଅଛି। ତାପରେ ପୁଣି ଆସିଲା ପରେ ରୋଷେଇ ବନେଇବି। ତ ସେଥିପାଇଁ ମର୍ଣ୍ଣିଂ ଟାଇମ୍ରେ ମ୍ୟାଗି ବନେଇଦେଲି, ଆଉ କିଛି ମାନେ ଟାଇମ୍ ନଥିଲା ଆଜି, ତ ବହୁତ ସାରା କାମ ବି ଥିଲା। ତ ସେଥିପାଇଁ ଦେଖନ୍ତୁ, ମ୍ୟାଗି ଆମର ଏବେ ରେଡ଼ି ହେଇସାରିଲାଣି। ମ୍ୟାଗି ମସଲା ବି ମୁଁ ବାହାର କରିଦେଇଛି, ଗୋଟେ ମାନେ କଟୁରୀକୁ ବାହାର କରିନେଇଛି। ତ ଦେଖନ୍ତୁ, ସେଥିରେ ଏବେ ମ୍ୟାଗି ମସଲା ବି ପକାଇ ନେବା। ମ୍ୟାଗି ମସଲା ବିନା କ'ଣ ମ୍ୟାଗି ଭଲ ଲାଗିବ କହିଲେ? ତ ଦେଖନ୍ତୁ, ମ୍ୟାଗି ମସଲା ବି ପଡ଼ିଗଲା। ଏବେ ଚାଲନ୍ତୁ, ରେଡ଼ି ହେଇଗଲା। ଏବେ ଟିକେ ଧନିଆ ପତ୍ର ଟିକେ କାଟି ନେଇକି ପକାଇ ନେବା ଧନିଆ ପତ୍ର। ତ ଏଇ ଟାଇମ୍ରେ ସିଜନ୍ରେ ତ ଧନିଆ ପତ୍ର ମିଳେ, ତ ବହୁତ ଭଲ ଲାଗିବ ଧନିଆ ପତ୍ର ଯଦି ପକାଇବେ। ଯଦି ବି ଧନିଆ ପତ୍ର ନାହିଁ, କସ୍ତୁରୀ ମେଥି ବି ଅଛି ବି ପକାଇ ପାରିବେ। ମୁଁ ଅଧିକାଂଶ ଯଦି ଧନିଆ ପତ୍ର ନଥାଏ ନା, କସ୍ତୁରୀ ମେଥି ୟୁଜ୍ କରେ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଏବେ ମ୍ୟାଗି। ତ ନୁଡ଼ଲ୍ସ ରେଡ଼ି। ତ ଦେଖନ୍ତୁ, ଏବେ ସେ ଧନିଆ ପତ୍ରକୁ ମାନେ ଭଲ ଭାବେ ଗୋଳେଇ ନେବା ଆଉ ତାପରେ ପ୍ଲେଟ୍କୁ ବାହାର କରିନେବା। ତ ଝିଅ ଖାଇକି ଯିବ, ଆଉ ତାକୁ ତ ମ୍ୟାଗି ବହୁତ ପସନ୍ଦ, ନୁଡ଼ଲ୍ସ ବହୁତ ପସନ୍ଦ, ଛୋଟ ପିଲାଙ୍କୁ ତ ବହୁତ ପସନ୍ଦ। ତ ତାକୁ ଟିକେ ଜମା ପସନ୍ଦ ନୁହଁ। ତ ଦେଖନ୍ତୁ, ସେ କ'ଣ କହୁଛି ମ୍ୟାଗି ଦେଲା ପରେ। ଆଉ ବହୁତ ସାରା ମ୍ୟାଗି ଦିଅ କହୁଛି, କାହିଁକିନା ତାକୁ ମ୍ୟାଗି ବହୁତ ପସନ୍ଦ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବେ। Thank you watching, friend.